2023 ଦିନିକିଆ କ୍ରିକେଟ ବିଶ୍ୱକପ୍କୁ ଆୟୋଜନ କରୁଛି ଭାରତ। ପ୍ରଥମ ଥର ପାଇଁ ଭାରତ ଏକାକୀ କୌଣସି ବିଶ୍ୱକପ୍ ଆୟୋଜନ କରୁଛି। ଆଉ ମହାସମର ପ୍ରସ୍ତୁତି ବି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ଏଥିପାଇଁ ପୂର୍ବରୁ ବିସିସିଆଇ ଷ୍ଟାଡିୟମ ଗୁଡ଼ିକର ନାଁ ଘୋଷଣା କରିସାରିଥିବା ବେଳେ ଆସନ୍ତାକାଲି ବା 27 ତାରିଖରେ ମୁମ୍ବାଇର ଏକ କାର୍ଯ୍ୟକ୍ରମରେ ମ୍ୟାଚ୍ ସାରଣୀ ବା ମ୍ୟାଚ୍ ତାଲିକା ଘୋଷଣା କରିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ବିସିସିଆଇର ଘୋଷଣା ପୂର୍ବରୁ ଭାରତର ସମ୍ଭାବ୍ୟ ମ୍ୟାଚ୍ ସୂଚୀକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ ଓ ଉନ୍ମାଦନା। ଏହି ସମ୍ଭାବ୍ୟ ମ୍ୟାଚ୍ ତାଲିକା ଅନୁସାରେ ଭାରତ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର ୮ରୁ ଆରମ୍ଭ କରିବ। ଆଉ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ। ସେଭଳି ଅକ୍ଟୋବର 15ରେ ମୁହାଁମୁହିଁ ହେବେ ବିଶ୍ୱର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିବ ଦୁଇ ପଡ଼ୋଶୀ ଦେଶ ଭିତରେ ମହାସମର। ଭାରତ ପାକିସ୍ତାନ ମଧ୍ୟରେ high voltage World Cup fight ଦେଖିବାକୁ ମିଳିବ ଅକ୍ଟୋବର 15 ତାରିଖରେ। ଚଳିତ 2023 ବିଶ୍ୱକପ୍ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯିବ। ଆଉ ଏହି ନିୟମ ଅନୁସାରେ ପ୍ରତ୍ୟେକ ଦଳ ଅନ୍ୟ ସମସ୍ତ ଦଳ ସହିତ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଅର୍ଥାତ୍ ଚଳିତ ବିଶ୍ୱକପ୍ରେ 10ଟି ଦଳ ଭାଗ ନେଉଥିବାରୁ ପ୍ରତ୍ୟେକ ଦଳକୁ 9ଟି ଲେଖାଏଁ ମ୍ୟାଚ୍ ଖେଳିବାକୁ ହେବ। ଏଥିପାଇଁ 8ଟି ଟିମ୍ ଆଗରୁ ଫାଇନାଲ ହୋଇସାରିଥିବା ବେଳେ ଆଉ 2ଟି ଟିମ୍ ଯୋଗ୍ୟତା ହାସଲ କରିବା ପାଇଁ ଜିମ୍ବାୱେରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା କେଉଁ ତାରିଖରେ ଆଉ କାହା ସହିତ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ବା ଟିମ୍ ଇଣ୍ଡିଆର ସମ୍ଭାବ୍ୟ ମ୍ୟାଚ୍ ତାଲିକା କେବେ ଓ କେଉଁଠି ରହିଛି। ଅକ୍ଟୋବର ୮ ଚେନ୍ନାଇରେ ଖେଳାଯିବ ଭାରତ ବନାମ ଅଷ୍ଟ୍ରେଲିଆ। ଅକ୍ଟୋବର 11 ଦିଲ୍ଲୀରେ ଖେଳାଯିବ ଭାରତ ବନାମ ଆଫଗାନିସ୍ତାନ। ଅକ୍ଟୋବର 15 ଅହମ୍ମଦାବାଦରେ ଖେଳାଯିବ ଭାରତ ବନାମ ପାକିସ୍ତାନ। ଅକ୍ଟୋବର 19 ପୁନେରେ ଖେଳାଯିବ ଭାରତ ବନାମ ବାଂଲାଦେଶ। ଅକ୍ଟୋବର 22 ଧର୍ମଶାଳାରେ ଖେଳାଯିବ ଭାରତ ବନାମ ନ୍ୟୁଜିଲାଣ୍ଡ। ଅକ୍ଟୋବର 29 ଲକ୍ଷ୍ନୌରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ। ନଭେମ୍ବର 2 ମୁମ୍ବାଇରେ ଖେଳାଯିବ ଭାରତ ବନାମ କ୍ୱାଲିଫାୟର 1। ନଭେମ୍ବର 5 କୋଲକାତାରେ ଖେଳାଯିବ ଭାରତ ବନାମ ସାଉଥ ଆଫ୍ରିକା। ନଭେମ୍ବର 11 ବେଙ୍ଗାଲୁରୁରେ ଖେଳାଯିବ ଭାରତ ବନାମ qualifier 2। Bureau report, Mobile News 24x7।